ମାଟ୍ରିକ ପରୀକ୍ଷାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ବିରୋଧ। ଏହି କ୍ରମରେ ଆଜି ଭୁବନେଶ୍ୱର ବିଭିନ୍ନ ସ୍କୁଲରେ ବିରୋଧ ଦେଖିବାକୁ ମିଳିଥିଲା। ବ୍ରହ୍ମେଶ୍ୱର ହାଇସ୍କୁଲରେ ପ୍ରାୟ 50ରୁ ଅଧିକ ପିଲା ଏଥର ମାଟ୍ରିକ ଫଳକୁ ନେଇ ଅସନ୍ତୁଷ୍ଟ। ପ୍ରତିବାଦରେ ରାସ୍ତାରୋକ ମଧ୍ୟ କରିଛନ୍ତି।
ମାର୍କ କମ୍ ମିଳିଛି, ତାକୁ ନେଇ ବ୍ରହ୍ମେଶ୍ୱର ପାଟଣା ହାଇସ୍କୁଲର ଅନେକ ଛାତ୍ରଛାତ୍ରୀ, ଅଭିଭାବକମାନେ ରାସ୍ତା ଉପରେ। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଚିତ୍ର ରହିଛି। ବ୍ରହ୍ମେଶ୍ୱର ପାଟଣା ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଉପରେ ଓହ୍ଲେଇ ଆସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଅଭିଯୋଗ ହେଉଛି କି ସେମାନଙ୍କର ମାର୍କ କମ୍ ମିଳିଛି।
ଅସନ୍ତୋଷ ବଢ଼ାଇଲା ମାଟ୍ରିକ ଫଳ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିରୋଧ। ବୋଧହୁଏ କରୋନା କାଳରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହେବା ପରେ ଏପରି ବି ଦେଖିବାକୁ ମିଳିବ ବିରୋଧ, କେହି କେବେ ଚିନ୍ତା କରିନଥିବେ। ଗତ ଶୁକ୍ରବାର ମାଟ୍ରିକ ଫଳ ପ୍ରକାଶ ପାଇବା ପରେ ଏହାକୁ ନେଇ ସୋମବାର ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜଧାନୀ ଉପକଣ୍ଠ ବ୍ରହ୍ମେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ।
51 ମାର୍କ ମିଳିଛି, ଯୋଉଟା କି ମୁଁ ସେଇଟା କେବେ ଆଶା ବି କରିନଥିଲି ମତେ ଏମିତି ମାର୍କ ମିଳିବ। ସବୁ ସ୍କୁଲରେ ଭଲ, ମୋଠୁ ବି କମ୍ ଷ୍ଟାଣ୍ଡାର୍ଡ ପିଲା ମୋଠୁ ଉପରେ ମାର୍କ ରଖିଛନ୍ତି, କିନ୍ତୁ ଆମ ସ୍କୁଲରେ ପ୍ରାକ୍ଟିସ୍ ଟେଷ୍ଟ ମାତ୍ର ଦୁଇଟା କରେଇଛନ୍ତି, ଆଉ ଦୁଇଟାର ସ୍କୁଲ ହେଇଛି।
ରାଜରାସ୍ତା କାହିଁ ଘେରାଉ?
ଆମକୁ ଯେତିକି ଆମେ ଚାହୁଁ, ଆମେ ଯେତିକି ଡିଜର୍ଭ କରୁ, ଆମକୁ ସେତିକି ମାର୍କ ମିଳିନି। କୋଉ କଲେଜ ବି ଆମକୁ ଆକ୍ସେପ୍ଟ କରିବନି।
ସାର୍ ମାନେ ଆମ କଥା ଶୁଣୁନାହାନ୍ତି। ସାର୍ ମାନେ ପଳେଇଲେ। ଆମେ ମାନେ ଅଟକେଇବାକୁ ଚେଷ୍ଟା କଲୁ। ସ୍କୁଲର ପ୍ରେସିଡେଣ୍ଟ ଆମକୁ ଧମକ ଦେଲେ। ସ୍କୁଲର ପ୍ରେସିଡେଣ୍ଟ ଆମକୁ ଧମକ ଦେଲେ, କହିଲେ କି ଦେଖିବା ତମକୁ କିଏ ଅଟକେଇବ। ଆମକୁ କେହି ଅଟକେଇବେନି, ଆମେ ସମସ୍ତେ ଯିବୁ। ସବୁ ସାର୍ ମାନେ ଗଲେ ହେରି।
ସମସ୍ତେ ରାଜରାସ୍ତାରେ ଠିଆ ହେବେ।
ଯେତେ ସମୟ ମତେ ମାର୍କ ନ ମିଳିଛି, ଯେତେ ସମୟ ପର୍ଯ୍ୟନ୍ତ ମାର୍କ ନ ମିଳିଛି, ଆମେ ଛିଡା ହବୁ।
ଆସିଥିବା ମାଟ୍ରିକ ଫଳରେ କମ୍ ନମ୍ବର ମିଳିବା ପ୍ରତିବାଦରେ ଏପରି ବିରୋଧ ପ୍ରଦର୍ଶନ କରିଥିଲେ ଆଶାଠାରୁ କମ୍ ନମ୍ବର ପାଇଥିବା ଛାତ୍ରଛାତ୍ରୀ। ଫଳରେ ବେଶ୍ କିଛି ଘଣ୍ଟା ପାଇଁ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବାରେ ବେଶ୍ ନାକେଦମ ହୋଇଥିଲା। ରାସ୍ତା ଉପରେ ଛାତ୍ରଛାତ୍ରୀ ତ ସ୍କୁଲ ପରିସରରେ ଅସନ୍ତୋଷ ପ୍ରକାଶ କରିଥିଲେ ଅଭିଭାବକ। ସମସ୍ତଙ୍କ ଅଭିଯୋଗ, ବୋର୍ଡକୁ ନବମ ଶ୍ରେଣୀର ପରୀକ୍ଷା ଫଳ ପଠାଯାଇଥିବାରୁ ଏପରି କମ୍ ଫଳ ଆସିଛି।
ପିଲାଙ୍କ ରେଜଲ୍ଟ ମାର୍କ କମ ଆସିଛି, କମ ମାର୍କ ଆସିଛି। ଯେହେତୁ କମ ମାର୍କ ଆସିଛି, ଆମେ ଆସିଲୁ ସାର୍ଙ୍କୁ ପଚାରିବା ପାଇଁ। ସାର୍ ଆମକୁ କହିଲେ ଯେ ଆମେ ନାଇନ୍ଥର ଧାରଣା କରି 40% ମାର୍କ ଦେଇଛୁ। ତ ଟେନ୍ଥର ଯୋଉ ପିଲା ଆମର ତିନି ତିନିଟା ପିଲା ରେଜଲ୍ଟ କରୁଛନ୍ତି, ସେ ରେଜଲ୍ଟ କଣ ହେଲା? ସେ ଖାତା କଣ ହେଲା?
ଆମ ଛୁଆ ଯେତେବେଳେ ପରୀକ୍ଷା ଏଠି ଦେଇଥିଲେ, ଏବେ ପ୍ରି ଟେଷ୍ଟ ଯୋଉ ଆମର ଅଛି, ପ୍ରି ୟୁନିଟ୍ ଟେଷ୍ଟ ଥିଲା, ସେଇ ଟେଷ୍ଟ ଚାରି ଚାରିଟା ଟେଷ୍ଟ ପିଲା ଦେଇଥିଲେ। ଯଦି ଚାରି ଚାରିଟା ଟେଷ୍ଟ ପିଲା ଦେଇଥିଲେ, ସେ କାହିଁକି ସବମିଟ୍ କରିନାହାନ୍ତି? ଆମକୁ କାହିଁକି କହିନାହାନ୍ତି ସବମିଟ୍ କରିବା ପାଇଁ? ଲାଷ୍ଟ ଡେଟ୍ ଝିଅର ରେଜଲ୍ଟ ପୁରା ଖରାପ ହେଇଛି।
ପୋଲିସର ବୁଝାସୁଝା ପରେ ରାଜପଥ ଉପରୁ ହଟିଯାଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ହେଲେ ଏପଟେ ବ୍ରହ୍ମେଶ୍ୱର ହାଇସ୍କୁଲ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା।
ପାଖାପାଖି ଅଧଘଣ୍ଟା ଧରି ବ୍ରହ୍ମେଶ୍ୱର ପାଟଣା ଆଉ ରବିଟକି ଛକ ଯୋଉ ମେନ୍ ମୁଖ୍ୟ ରାସ୍ତା ଅଛି, ବନ୍ଦ ହେଇଗଲା, ଚକ ଜାମ୍ ହେଇଗଲା, ରାସ୍ତାଘାଟରେ ଟ୍ରାଫିକ ଜାମ୍ ହେଇଗଲା। ତା ମୁଖ୍ୟ କାରଣ ଥିଲା ବ୍ରହ୍ମେଶ୍ୱର ହାଇସ୍କୁଲ ଯୋଉ ଛାତ୍ରଛାତ୍ରୀମାନେ ଏଥର ଦଶମ ପାସ୍ କରିଛନ୍ତି, ସେମାନେ ସେମାନଙ୍କ ରେଜଲ୍ଟକୁ ନେଇ ସନ୍ତୁଷ୍ଟ ନଥିଲେ। ସେମାନଙ୍କ କହିବା କଥା ଥିଲା କି ସେମାନେ ଅଧିକ ମାର୍କ ଆଶା ରଖୁଥିଲେ ଏବଂ ଅଧିକ ମାର୍କ ପାଇଥାନ୍ତେ, କିନ୍ତୁ ସେମାନଙ୍କୁ କମ୍ ମାର୍କ ମିଳିଲା। ସେଥିପାଇଁ ରାସ୍ତାରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଚକ ଜାମ୍ କରିଦେଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ପରେ ଏବେ ସେମାନେ ହାଇସ୍କୁଲର ପରିସର ଭିତରେ ଅଛନ୍ତି। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ଏ ସମସ୍ତେ ମୋ ପାଖରେ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି। ସେମାନଙ୍କୁ ଯିବାକୁ ଚାହିଁବି, କଣ ଅଭିଯୋଗ ଅଛି? କାହିଁକି ରାସ୍ତାକୁ ଓହ୍ଲେଇଲ ତମମାନେ ସବୁ?
ମୋ ନାଁ ପୁପୁଲି ପ୍ରଧାନ। ମୁଁ ବ୍ରହ୍ମେଶ୍ୱର ହାଇସ୍କୁଲରେ ପ୍ରଥମ କ୍ଲାସରୁ ଦଶମ କ୍ଲାସ ଯାଏଁ ପଢ଼ି ଆସୁଛି, କିନ୍ତୁ ମୁଁ ଯେତିକି ମାର୍କ ଡିଜର୍ଭ କରିଥିଲି, ମୋତେ ସେତିକି ମାର୍କ ମିଳିଲାନି। ମୁଁ ସେଥିପାଇଁ ଏଇଠି ଆସି ଠିଆ ହେଇଛି। ମୋ କ୍ୟାରେକ୍ଟର ଏମିତି ନୁହେଁ କି ମୁଁ ସାର୍ମାନଙ୍କ ନାଁରେ କମ୍ପ୍ଲେନ୍ କରିବି, କିନ୍ତୁ ମୋତେ ଆମକୁ ବାଧ୍ୟ କରୁଛନ୍ତି ସେମିତି କରିବାକୁ। ଆମକୁ ଯଦି ସାଟିସ୍ଫାଏଡ୍ ବାଲା ମାର୍କ ମିଳିଥାନ୍ତା, ଆମେ କେବେ ବି କମ୍ପ୍ଲେନ୍ କରିନଥାନ୍ତୁ।
ଏକ୍ଜାମ ହଉଛି ବୋଲି ଆମ ସ୍କୁଲରେ ଯେତେବେଳେ ଫୋର୍ ପ୍ରାକ୍ଟିସ ଟେଷ୍ଟ ହଉଥିଲା ସବୁ ସ୍କୁଲରେ, ମୁଁ ଯେତେବେଳେ ସାର୍ଙ୍କୁ ଫୋନ କରି ପଚାରିଲି, ସାର୍ ମତେ କହୁଛନ୍ତି ଯୋଉ ସ୍କୁଲରେ ହଉଛି ତୁ ସେଇ ସ୍କୁଲକୁ ପଳା। ଯଦି ଗୋଟେ ହେଡ୍ ସାର୍ ଗୋଟେ ସ୍କୁଲର ଜାଣିନାହାନ୍ତି।
କେତେ ମାର୍କ ମିଳିବାର ଆଶା କରୁଥିଲ ଆଉ କେତେ
85% ଉପରକୁ ତ ସିଓର ରହିଥାନ୍ତା।
ମିଳିଲା କେତେ?
ମିଳିଛି ମତେ 62%।
ସନ୍ତୁଷ୍ଟ ନୁହଁ?
ନୋ, କେବେ ବି ନୁହଁ।
ଝିଅର ନମ୍ବର କମିବା ପରେ ଏପରି ରହିଛି ଏହି ଅଭିଭାବକଙ୍କ ପ୍ରତିକ୍ରିୟା। ଏତେ କମ୍ ନମ୍ବର ନେଇ ଝିଅ କେଉଁ କଲେଜରେ ସିଟ୍ ପାଇବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ମରି ପଛକେ ମୋ ପିଲା ପାଇଁ ମୁଁ ରହିବା ପାଇଁ ଆଇଛି। କାହିଁକି ମିଳିଲାନି? କଣ ପାଇଁ ମିଳିଲାନି? ପେସେଣ୍ଟ ଉଠିକି ଆଇଛି ଆଜି, ଜାଣିଛ? ମୋ ପିଲା ପାଇଁ ମୋ ପେସେଣ୍ଟ ଉଠିକି ଆଇଛି। ମୁଁ ଆଜି ମରିଗଲେ ଗଲେ ମୋ ପିଲାକୁ ମାଡ଼ କିଏ ଦେବେନି।
ଅଷ୍ଟମ ନବମରେ ମାର୍କ ରଖିଥିଲେ, ନବମ ମାର୍କ ଅନୁସାରେ ହିଁ ବୋର୍ଡ଼ ନମ୍ବର ଦେଇଛି। ସେମାନେ ଅଭିଯୋଗ କରିପାରନ୍ତି, ବିନା ପରୀକ୍ଷାରେ ଆମେ ଆଉ ଅତ୍ୟଧିକ ନମ୍ବର ପାଇଥାନ୍ତୁ, ଯେଉଁଟାକି ବୋର୍ଡ଼ ଗୋଟା ତ କିଛି ମାପଦଣ୍ଡ ନେଇକରି ପିଲାଙ୍କର ଭ୍ୟାଲୁଏସନ୍ କରିବ। ତେଣୁ ମାପଦଣ୍ଡଟା ନବମ କ୍ଲାସର ସେ ଆନୁଆଲ ଏବଂ ହାଫ୍ ଇୟରଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।